ଗୋଟେ ବହୁତ ମହତ୍ କାମ କରିଛନ୍ତି। ଆଜିର ଦିନରେ ନିଜ ପିଲା ଗୋଟେ ବୋଲି ପୁଅକୁ ହରେଇଛନ୍ତି, କିନ୍ତୁ ବହୁତ ଧୈର୍ଯ୍ୟର ସହିତ ଏଇ ସଂସ୍ଥା ଏମାନଙ୍କର ସେବା, ନିଜ ହାତରେ ରାନ୍ଧି ଖାଇବାକୁ ଦେବା, ନିଜେ ସେବା କରିବା, ମାନେ ସେଇଟା ଦେଖିଲା ପରେ ତାଙ୍କ ପାଦଧୂଳିକୁ ଆମେ ସରି ହେବୁନି। ମୁଁ ମୋ ସାଙ୍ଗ ମାଧ୍ୟମରେ ଜାଣିଲି। ଆକ୍ଚୁଆଲି ମୁଁ ଦେଖିଥିଲି ଟେଲିଫୋନ୍ରୁ, ପଛେ ମାନେ ଏତେ ସବୁବେଳେ ଫଲୋ କରେ ଯେ ଏମିତି ପିଲାଟାକୁ ମାରିଦେଲେ କେମିତି। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ଆମ ବାପ ଘର ପଟର ପିଲା। ମୁଁ ବୌଦ୍ଧରେ ମୋ ଘର, ବାପ ଘର, ସେ ବୌଦ୍ଧର ପିଲା ବୋଲି ଯେତେବେଳେ ଜାଣିବାକୁ ପାଇଲି, ଆଉ ଭଗବାନଙ୍କ ଦୟାରୁ ମୁଁ ତାଙ୍କୁ ଦେଖିବାକୁ ପାଇଲି, ତାଙ୍କ ମାଆଙ୍କୁ ପରିଚିତ ହେଲା, ସେଇ ଦିନଠୁ ଆମେ ଯୋଡ଼ି ହେଇକି ରହିଛୁ। ତାଙ୍କ ମାନେ ସେ ଗୋଟେ ବହୁତ ମହତ୍ କାମ କରିଛନ୍ତି। ଆଜିର ଦିନରେ ନିଜ ପିଲା ଗୋଟେ ବୋଲି ପୁଅକୁ ହରେଇଛନ୍ତି, କିନ୍ତୁ ବହୁତ ଧୈର୍ଯ୍ୟର ସହିତ ଏଇ ସଂସ୍ଥା ଏମାନଙ୍କର ସେବା, ନିଜ ହାତରେ ରାନ୍ଧି ଖାଇବାକୁ ଦେବା, ନିଜେ ସେବା କରିବା, ମାନେ ସେଇଟା ଦେଖିଲା ପରେ ତାଙ୍କ ପାଦଧୂଳିକୁ ଆମେ ସରି ହେବୁନି। ମୁଁ ସବୁବେଳେ ସେ କଥା କୁହେ। ଗୋଟେ ମା ତା ପିଲାକୁ ହରେଇଲା ପରେ ସେ ବହୁତ ମହତ୍ କାମ ବାପା ମା କରୁଛନ୍ତି ଚାକିରି ଛାଡ଼ିକି ଆସିକି। ଯଦି ସମସ୍ତେ ଆସିକି ତାଙ୍କ ହାତ ମୁଠାକୁ ସୁଦୃଢ଼ କରିବେ, ତ ସିଏ ଉପରେ ଆଦିତ୍ୟକୁ, ତାର ଆତ୍ମାକୁ ବହୁତ ମାନେ ଶାନ୍ତି ମିଳିବ ବୋଲି ଆମେ ସେତିକି ଅନୁଭବ କରୁଛୁ ପ୍ରତି ମୁହୂର୍ତ୍ତରେ।